ଓମ୍ ଶାନ୍ତି। ବିଷୟ ହେଲା ନିରନ୍ତର ସ୍ମରଣ ହିଁ ସୁରକ୍ଷା। ବହୁ ପ୍ରଭୁପ୍ରେମୀ ବାର ବାର ବିସ୍ମୟକର ଈଶ୍ୱରୀୟ ସହାୟତା ପ୍ରାପ୍ତ ହୋଇଥିବା କଥା ବିଭୁ ସାହିତ୍ୟରେ ବିରଳ ନୁହେଁ। ପରମାତ୍ମାଙ୍କ ସହିତ ମାତା ପିତା, ସଖା ତଥା ସଦ୍ଗୁରୁ ରୂପରେ ନିବିଡ଼ ସମ୍ପର୍କ ବନ୍ଧାଯାଇପାରେ। ଏଣୁ ମାତା ପିତା ସନ୍ତାନକୁ, ମିତ୍ର ମିତ୍ରକୁ ଏବଂ ଗୁରୁ ଶିଷ୍ୟକୁ ଆପଦରେ ସହାୟତା କଲା ଭଳି ପରମ ପିତା ଶିବ ବାବା ତାଙ୍କ ସ୍ୱର୍ଗ ରଚନା କାର୍ଯ୍ୟରେ ସହଯୋଗୀ ଆତ୍ମାମାନଙ୍କୁ ଆଶ୍ଚର୍ଯ୍ୟଜନକ ଭାବେ ସହାୟତା ପ୍ରଦାନ କରିଥାନ୍ତି। ବିଶ୍ୱରେ ଆଜି ସମସ୍ତ ମାନବ ପତିତ ଅଟନ୍ତି। ଈଶ୍ୱରୀୟ ମର୍ଯ୍ୟାଦା ସ୍ତରରୁ ଘୋର ପତନମୁଖୀ ହୋଇଛନ୍ତି। କାମ, କ୍ରୋଧ, ଲୋଭ, ମୋହ ଓ ଅହଙ୍କାର ମୋହିନୀ ରୂପରେ ମଣିଷ ଆତ୍ମାମାନଙ୍କୁ ଈଶ୍ୱରଙ୍କ ଠାରୁ ବିମୁଖ କରାଉଛି। ଏମାନେ ହେଲେ ଅସଲ ଶତ୍ରୁ। ଅନ୍ଧ ମାନବ ଏମାନଙ୍କୁ ଚିହ୍ନି ନପାରି ଈଶ୍ୱରଙ୍କ ହାତ ଛାଡ଼ି ବାରମ୍ବାର ବିପଦରେ ପଡ଼ୁଛି ଏବଂ ଦୁଃଖ, ଭୟ, ଯନ୍ତ୍ରଣାରେ ଛାତି ଭିତର ଚିରି ହୋଇଯାଉଛି। ସେ ବଡ଼ ଅସହାୟ ହୋଇପଡ଼ୁଛି। ଏତିକି ବେଳେ ତାର ମନେ ପଡ଼ନ୍ତି ଭଗବାନ। ହେ ଭଗବାନ, ରକ୍ଷା କର, କହିଥାଏ ସେ। ସୀତା ରୂପୀ ଆତ୍ମା ବିଳପି ଉଠେ, ହେ ମୋର ପ୍ରିୟତମ ସ୍ୱାମୀ, କେତେ ମୋତେ ବୁଝାଇଥିଲ ସ୍ୱର୍ଣ୍ଣ ମୃଗ ଏକ ମାୟା, ଏକ ମରୀଚିକା, ତା ପଛରେ ମନ ନ ବଳାଇବାକୁ। ମୁଁ ମୂଢ଼ମତି ମାନିଲି ନାହିଁ ସ୍ୱାମୀ, ତୁମକୁ ଦୂରକୁ ପଠାଇଦେଲି। ଲକ୍ଷ୍ମଣଙ୍କ ମହାବାକ୍ୟକୁ ସଂଶୟ ଦୃଷ୍ଟିରେ ଦେଖିଲି। ଅହಂ ବୁଦ୍ଧିରେ ତାଙ୍କୁ ମଧ୍ୟ ଦୂରେଇ ଦେଲି। ତଥାପି ଲକ୍ଷ୍ମଣ ମୋ ପାଇଁ ସତ୍ୟ, ସରଳତା ଏବଂ ସ୍ୱମାନର ତ୍ରିରେଖା ଟାଣି ଦେଇଗଲେ। କହିଲେ, ଈଶ୍ୱରୀୟ ମର୍ଯ୍ୟାଦାର ଏହି ତ୍ରିରେଖା କଦାପି ଲଙ୍ଘିବ ନାହିଁ। ଏହା ମଧ୍ୟରେ ରହିଲେ ସର୍ବଦା ଅଭୟରେ ରହିବ। ହେଲେ ମୁଁ ମନ ମତର ଅହମିକାରେ ରହି ରହସ୍ୟକୁ ବୁଝିପାରିଲି ନାହିଁ। ତ୍ରିରେଖା ଲଙ୍ଘିଲି। ପାଞ୍ଚ ବିକାରର ମାୟା ସମ୍ରାଟ ରାବଣର ଛଦ୍ମବେଶକୁ ଚିହ୍ନି ପାରିଲି ନାହିଁ। ମୋ ମୂର୍ଖତାର ସୁଯୋଗ ନେଇ ଶୈତାନ ମୋତେ ଅପହରଣ କରିନେଲା। ଆପଣା ଭୁଲ ପାଇଁ ଆପେ ଶୋକ ବାଟିକାରେ ବନ୍ଦୀ ହେଲି। ହେ ମୋର ସର୍ବଶକ୍ତିମାନ ସ୍ୱାମୀ, ତୁମ୍ଭ ସୀତାଙ୍କୁ ଉଦ୍ଧାର କର। ପୁଣି କେବେ ଦ୍ରୌପଦୀ ଆତ୍ମା ବଡ଼ ଅସହାୟ ପରିସ୍ଥିତିରେ କରୁଣ ଭାବେ ପ୍ରାର୍ଥନା ଜଣାଏ, ହେ ପ୍ରିୟତମ ସଖା, ତୁମ ବାନ୍ଧବୀକୁ ଘୋର ଅପମାନରୁ ରକ୍ଷା କର। କୌରବ ରାଜସଭାରେ ଏ କି ଅସହ୍ୟ ଅମର୍ଯ୍ୟାଦା! ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ, ସହଦେବଙ୍କ ଭଳି ବିଶ୍ୱଶ୍ରେଷ୍ଠ ରାଜନୀତିଜ୍ଞ, ଶ୍ରେଷ୍ଠ ମଲ୍ଲଯୋଦ୍ଧା, ଶ୍ରେଷ୍ଠ ଜ୍ଞାନୀ, ଶ୍ରେଷ୍ଠ ଧନୁର୍ଦ୍ଧର, ସମଗ୍ର ଅଶ୍ୱ ସମ୍ପଦର ଅଧିକାରୀ ଏବଂ ଶ୍ରେଷ୍ଠ ଜ୍ୟୋତିଷାଚାର୍ଯ୍ୟ ମୋର ନିବିଡ଼ ସମ୍ପର୍କୀୟ ହୋଇ ସୁଦ୍ଧା ମୋତେ ସାମାନ୍ୟତମ ସହାୟତା ଦେବାକୁ ସମର୍ଥ ନୁହନ୍ତି। ଭୀଷ୍ମ, ଦ୍ରୋଣ, ବିଦୁରଙ୍କ ଭଳି ମହାମାନବମାନେ ଉପସ୍ଥିତ ଥାଉ ଥାଉ ମୋର ଏହି ନରକ ଦଶା ହେଉଛି। ସମଗ୍ର ମନୁଷ୍ୟ ଶକ୍ତି ଉପରେ ମୋର ବିଶ୍ୱାସ ତୁଟି ଯାଉଛି। ଦେଖ ସଖା, ଦେଖ କିଭଳି ଦୁଷ୍ଟ ଶକ୍ତି ଦୁଃଶାସନ ମୋତେ ପୂର୍ଣ୍ଣ ଦିଗମ୍ବରୀ କରି ଅଧିକାର କରିବାକୁ ତତ୍ପର ହୋଇ ଉଠୁଛି। ମୋର ଅପମାନ କ'ଣ ତୁମର ଅପମାନ ନୁହେଁ ସଖା? ବେନି କର ତୁମ୍ଭ ଶ୍ରୀଚରଣରେ ଉତ୍ତୋଳନ କଲି, ରକ୍ଷା କର ପ୍ରଭୁ। ଆଉ କେତେବେଳେ ଶ୍ରୀଲକ୍ଷ୍ମୀଙ୍କ ପ୍ରିୟ ଗଜରାଜ ରୂପୀ ଆତ୍ମା ପାଞ୍ଚ ବିକାର ରୂପକ ମାୟା ସରୋବରରେ ସ୍ନାନ ସୁଖର ଲାଳସା ସମ୍ବରଣ କରି ନପାରି ସ୍ନାନରେ ମଜିଯାଇ ମାୟା ନକ୍ର ହାବୁଡ଼ରେ ପଡ଼ିଯାଉଛି। ଅନୁତାପ କରି ଆକୁଳ ହୃଦୟରେ ପ୍ରଭୁଙ୍କୁ ସ୍ମରଣ କରି କହୁଛି, ହେ ମୋର ଆରାଧ୍ୟ ଇଷ୍ଟ, ତୁମ୍ଭ ଆଜ୍ଞା ଅମାନ୍ୟ କରିଛି। ନକ୍ର ଥିବାର ଜ୍ଞାନ ଥାଇ ମଧ୍ୟ ମିଥ୍ୟା ଦମ୍ଭ ଓ ଅହଙ୍କାର ବଳରେ ମାୟା ସରୋବରରେ ସ୍ନାନ କଲି। ଏବେ ନକ୍ରର ତୀକ୍ଷ୍ଣ ଦନ୍ତାଘାତରେ ପ୍ରାଣ ବିଦୀର୍ଣ୍ଣ ହୋଇଯାଉଛି। ତୁମ୍ଭେ ହିଁ ଏକମାତ୍ର ସାହା ଭରସା ପ୍ରଭୁ, ବିପଦରୁ ରକ୍ଷା କର। ଶୁଣ୍ଢ ଟେକି ଗଜରାଜ ପରମାତ୍ମାଙ୍କ ଠାରେ ସମର୍ପିତ କରୁଛି ପ୍ରସ୍ଫୁଟିତ ପଦ୍ମ। ମନୁଷ୍ୟ ଆତ୍ମା ପୁଣି କେତେବେଳେ ଗୋଠ ଛଡ଼ା ହରିଣୀଟି ଭଳି ଦୈବୀ ପରିବାର ଓ ଶ୍ରୀମତ ଛାଡ଼ି ମନ ମତରେ ପ୍ରଭୁଙ୍କ ସୁରକ୍ଷାଠାରୁ ବହୁ ଦୂରକୁ ଚାଲିଯାଏ।
କଳିଯୁଗୀ ଘଞ୍ଚ ଅରଣ୍ୟ ମଧ୍ୟରେ ଛନଛନିଆ ଦେଖାଯାଉଥିବା ଭୋଗବାଦର ତୃଣରାଜି ପ୍ରତି ଆକୃଷ୍ଟ ହୋଇ ସ୍ୱାର୍ଥରେ ଅନ୍ଧ ହୋଇ ତେଣେ ଚାଲିଯାଏ। ସ୍ଥୂଳ ନୟନରେ ସିନା ଦେଖାଯାଏ ସଜ ଫର ଫର ଘାସ, ହେଲେ ଦେଖାଯାଏନି ମାୟାର ଅସଲ ବିଚିତ୍ର ଫାଶ। ଗଲାବେଳେ ବୁଝିପାରେ ନା ଯେ ସେ ମାୟାର କୁଟିଳ ବନ୍ଦିଶାଳ ମଧ୍ୟକୁ ପାଦ ଥାପୁଛି। ଅନୁଭବ କରେ ଗୋଟିଏ ଦିଗରେ ମୋହର ଜାଲ, ଗୋଟିଏ ଦିଗରେ କ୍ରୋଧର ନିଆଁ, ଆଉ ଗୋଟିଏ ଦିଗରେ ଲୋଭର ଶ୍ୱାନ ଏବଂ ଅନ୍ୟ ଦିଗରେ କାମ ଅହଙ୍କାର ରୂପୀ ବ୍ୟାଧର ବେନିହସ୍ତ ତାକୁ ଗ୍ରାସ କରି ଦେବାକୁ ବସିଛନ୍ତି। ହରିଣୀ ଭୋ ଭୋ କରି କାନ୍ଦି ଉଠେ। ଭଗବାନ ମନେ ପଡ଼ନ୍ତି ସେଇଠି। ଦିନେ ସେ ମନା କରିଥିଲେ ନିଜ ବ୍ରାହ୍ମଣ ପରିବାର, ଈଶ୍ୱରୀୟ ପରିବାର ଛାଡ଼ି ଗୋଠ ଛଡ଼ା ହୋଇ ସେହି ମହାକାଳ ଫଳ ସମ ସୁନ୍ଦର ଦିଶୁଥିବା ଅରଣ୍ୟ ଭିତରକୁ ନ ଯିବା ପାଇଁ। ଭୋଗ କରିବାର ପ୍ରାବଲ୍ୟତାରେ ଅନିୟନ୍ତ୍ରିତ ହୋଇ ହରିଣୀ ସେହି ନିଷିଦ୍ଧ ଇଲାକାକୁ ଚାଲିଗଲା। ମାୟା ବଡ଼ ପ୍ରବଳ। କେଉଁ ରୂପରେ କାମନା ଜଗାଇ ପ୍ରଲୋଭିତ କରିବ ଜାଣିବା କଷ୍ଟକର। ପ୍ରଭୁଙ୍କ ହାତ ଛାଡ଼ିଦେଲି ବୋଲି ଆଜି ଦୁର୍ଦ୍ଦଶା ଭୋଗୁଛି। ଶ୍ରୀମତ ଉଲ୍ଲଙ୍ଘନ କଲି, ବିକର୍ମ ପଥରେ ଗଲି। ରାହୁ ଦଶା ମୁଁ ଭୋଗିବିନି ତ ଆଉ ଭୋଗିବ କିଏ? ହେ ଭଗବାନ, ତୁମ୍ଭେ ହିଁ ଏକମାତ୍ର ଭରସାର ଦିଗ। ତୁମ ପାଖରେ ନିଜକୁ ସମର୍ପଣ କରୁଛି, ରକ୍ଷା କର। ଶିବ ବାବା ସତରେ ବଡ଼ ଦୟାଳୁ। ଯାହା ବି ହେଲେ ତାଙ୍କର ଅଲିଅଳ ପିଲାମାନେ କରିଥିବା ଭୁଲକୁ ସୁଧାରିବା ପାଇଁ ସଦା ସହାୟତା କରନ୍ତି, ମାୟା କବଳରୁ ରକ୍ଷା କରନ୍ତି, ଶୂଳି ଯନ୍ତ୍ରଣାକୁ କଣ୍ଟା ଯନ୍ତ୍ରଣାରେ ବଦଳାଇ ପାରନ୍ତି। ଦୈବୀ ମର୍ଯ୍ୟାଦା ସ୍ତରରେ ପତନ ହୋଇଥିବା ପତିତମାନଙ୍କୁ ଅତି ଶ୍ରଦ୍ଧାରେ ପୁଣି ପବିତ୍ର କରାନ୍ତି, ପୂର୍ଣ୍ଣ ସହାୟତା ଦିଅନ୍ତି। ନିଜକୁ ଆତ୍ମନିଶ୍ଚୟ କରି ତାଙ୍କ ସହ ବୁଦ୍ଧି ଯୋଗ ଲଗାଇଲେ ବିକର୍ମର ଯମ ଯନ୍ତ୍ରଣା ଦୂର ହୁଏ ବୋଲି ପଥ ଦେଖାଇ ଦିଅନ୍ତି। ଦିନକୁ ଅନ୍ତତଃ ଦୁଇଥର ଗଙ୍ଗା ସ୍ନାନ କରିବାକୁ ତଥା ଖୋଲା ମନରେ କୃତ ବିକର୍ମକୁ କାଗଜରେ ଲେଖି ତାଙ୍କୁ ଜଣାଇବାକୁ ପରାମର୍ଶ ଦିଅନ୍ତି। ଲେଖି ଜଣାଇଲେ ଅଧା ବୋଝ ହାଲୁକା ହୋଇଯାଏ। ଶ୍ରୀମତରେ ତାଙ୍କ ହାତ ଧରି ଚାଲିଲେ ମାୟା କିଛି କ୍ଷତି କରିପାରିବ ନାହିଁ ବୋଲି ସେ ଦାୟିତ୍ୱ ନିଅନ୍ତି। ବାବାଙ୍କଠାରୁ ପୂର୍ଣ୍ଣ ସହାୟତା ପ୍ରାପ୍ତି ନିମନ୍ତେ ତିନୋଟି ପୂର୍ଣ୍ଣତା ଆବଶ୍ୟକ। ପୂର୍ଣ୍ଣ ନିଶ୍ଚୟ, ମୋର ଏକ ଶିବ ବାବା, ଦ୍ୱିତୀୟ ନାସ୍ତି, ଅର୍ଥାତ୍ ପୂର୍ଣ୍ଣ ଭରସା। ଦ୍ୱିତୀୟରେ ପୂର୍ଣ୍ଣ ବଳିଦାନ ବା ସମର୍ପଣ ଭାବ, ଅକପଟ ଶରଣ ଗ୍ରହଣ। ତୃତୀୟଟି ହେଲା ପୂର୍ଣ୍ଣ ସହଯୋଗ। ଈଶ୍ୱରଙ୍କ ସ୍ୱର୍ଗ ରଚନା କାର୍ଯ୍ୟରେ ତନୁ ମନ ଧନ ସଫଳ କରି ପୂର୍ଣ୍ଣ ପ୍ରାଣରେ ପବିତ୍ରତା ଧାରଣ କରି ସହଯୋଗ କରିବା। ସୀତାଙ୍କର ନିରନ୍ତର ପ୍ରଭୁ ଚିନ୍ତନର ଫଳସ୍ୱରୂପ ରାବଣ ରାଜ୍ୟ ଧ୍ୱଂସ ହେଲା, ସୀତା ଅକ୍ଷତ ରୂପେ ମୁକ୍ତ ହେଲେ। ଦ୍ରୌପଦୀଙ୍କର ପୂର୍ଣ୍ଣ ଆତ୍ମସମର୍ପଣ ଯୋଗୁଁ କୋଟି ବସ୍ତ୍ର ପ୍ରଦାନ ପୂର୍ବକ ତାଙ୍କ ମାନ ରକ୍ଷା ହେଲା। ଗଜରାଜର ପ୍ରଭୁ ଶରଣରେ ନିଷ୍ଠା ଯୋଗୁଁ ଚକ୍ର ଦ୍ୱାରା ନକ୍ରନାଶ ଗଲା। ହରିଣୀର ଅକପଟ ଅନୁତାପ ତଥା ପୂର୍ଣ୍ଣ ସମର୍ପଣ ଫଳସ୍ୱରୂପ ଜାଲ, ଅଗ୍ନି, ଶ୍ୱାନ ସମେତ ବ୍ୟାଧର ବନ୍ଦୀକ୍ଷେତ୍ର ସହ ସେ ନିଜେ ବିନାଶ ହେଲା। ଆଜି ସମାଜରେ ଅଗଣିତ ସୀତା, ଦ୍ରୌପଦୀ, ଗଜରାଜ ଓ ମୃଗୁଣୀ ମାୟା କାରାଗାରରେ ଯାତନା ଭୋଗୁଛନ୍ତି। ଏହା ହେଉଛି କଳିଯୁଗର ଅନ୍ତିମ କ୍ଷଣ ଏବଂ ସ୍ୱର୍ଗୀୟ ସତ୍ୟଯୁଗର ଆରମ୍ଭ କ୍ଷଣ। ରାମ ରାବଣର ଯୁଦ୍ଧକ୍ଷେତ୍ର ଓ ମହାଭାରତର ଶେଷ ପର୍ବ। ଯେଉଁମାନେ ବିଜ୍ଞ, ସେମାନେ ପ୍ରଭୁଙ୍କ ଶରଣ ନେଇ ସ୍ୱର୍ଗ ଭୋଗ କରିବେ। ସେମାନଙ୍କ ସହାୟତା ପାଇଁ ବର୍ତ୍ତମାନ ସ୍ୱୟଂ ପରମାତ୍ମା ଧରାପୃଷ୍ଠରେ ନିରାକାର ଶିବ ବାବା ଉପସ୍ଥିତ। କେବଳ ତାଙ୍କ ପରିଚୟ ପାଇ ପ୍ରେମ କରିପାରିଲେ ତାଙ୍କଠାରୁ ସମସ୍ତ ସହାୟତା ସହଜରେ ନିଆଯାଇପାରିବ। ଶିବ ଭଗବାନ ଉବାଚ, ମୋର ଶ୍ରୀମତ ସର୍ବଦା ତୁମ୍ଭକୁ ସୁରକ୍ଷିତ ରଖିବ। କେବେ ବି କୌଣସି ଦୁଃଖ କଷ୍ଟ ତୁମକୁ ହେବ ନାହିଁ। ତୁମେ ପିଲାମାନେ ଏତେ ଭାଗ୍ୟବାନ ହୋଇଯିବ ଯେ କୌଣସି ପ୍ରକାର ଆଘାତ ତୁମକୁ ଲାଗିପାରିବ ନାହିଁ। କାୟା ନିରୋଗୀ ହେବ। ଯେଉଁମାନେ ନିରନ୍ତର ମୋତେ ସ୍ମରଣ କରନ୍ତି, ସେମାନେ ଭାଗ୍ୟବାନ ନୁହଁ, ସୌଭାଗ୍ୟବାନ ଅଟନ୍ତି। ସେମାନଙ୍କୁ କୁହାଯିବ ପ୍ରକୃତ ସୁରକ୍ଷିତ। ଏହା ହିଁ ଚଳିତ ଗୁପ୍ତ ପୁରୁଷୋତ୍ତମ ସଙ୍ଗମ ଯୁଗର ବୈଶିଷ୍ଟ୍ୟ। ଓମ୍ ଶାନ୍ତି।